ବିହାର ବିଧାନସଭାରେ ଆଜି ନୀତିଶଙ୍କର ଅଗ୍ନି ପରୀକ୍ଷା, କାରଣ ବହୁମତ ସାବ୍ୟସ୍ତ ଆଜି ତାଙ୍କୁ କରିବାକୁ ପଡ଼ିବ। ଏଭଳି ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଏନ୍ଡିଏ ପାଖରେ 124 ବା ଅଧିକ ମତ ରହିଥିବା କଥା, ସଂଖ୍ୟା ଦୃଷ୍ଟିରୁ 118 ତୁଳନାରେ 124 ଖୁବ୍ ବେଶୀ ବୋଲି କୁହାଯାଉଛି। କିନ୍ତୁ ତା ଭିତରେ ମଧ୍ୟ ଏଇ ଗତ 24 ଘଣ୍ଟା ଭିତରେ ବହୁତ କିଛି ଖେଳ ହେଇଛି କୁହାଯାଉଛି। ତେଣୁ କ'ଣ ରହିବ ପ୍ରକୃତରେ ଚିତ୍ର, ଏକୁ ଦେଖିବାକୁ ଅପେକ୍ଷା। ଅଗ୍ନି ପରୀକ୍ଷା ପ୍ରୋସେସ୍ ବର୍ତ୍ତମାନ ଚାଲିଛି, କାରଣ ବହୁମତର ପ୍ରମାଣ ଦେବେ ନୀତିଶ କୁମାର। ଭାରି ପଡ଼ିବ କି ଅପରେସନ ଲାଲଟେନ୍, ଅପରେସନ ଲୋଟସ୍ ଉପରେ କିଏ ଭାରି ପଡୁଛି କାହା ଉପରେ ଦେଖିବାକୁ ବାକି ରହିଲା। ଏବଂ ତା ପୂର୍ବରୁ ବିଧାନସଭା ଆରମ୍ଭରେ ଯେ ରହିଥିଲେ ବାଚସ୍ପତିଙ୍କୁ ହଟେଇବାର ଯେଉଁ ଥିଲା ପ୍ରସ୍ତାବ, ତାକୁ ସ୍ୱୀକାର କରାଯାଇଛି ଏବଂ ସେ ହଟିଛନ୍ତି ଏବଂ ତାପରେ ହିଁ ଏ ବହୁମତ ସାବ୍ୟସ୍ତ କରିବାର ଯାହା ଆରମ୍ଭ ହେବ। ନୀତିଶଙ୍କର ଅଗ୍ନି ପରୀକ୍ଷା କିଛି ସମୟର ଅପେକ୍ଷା, କାରଣ ଆଉ କିଛି ସମୟ ପରେ ବହୁମତର ପ୍ରମାଣ ଦେବେ ନୀତିଶ କୁମାର। ଅଗ୍ନି ପରୀକ୍ଷା କୁହାଯାଉଛି, ତେଜସ୍ୱୀ ଖେଲା କରୁଛନ୍ତି କି କିଛି, ଯେଉଁଭଳି ଭାବରେ ସେ ଦାବି କରିଥିଲେ, ଚକ୍ରବ୍ୟୁହ ରଚିଛନ୍ତି କି? କାରଣ ବର୍ତ୍ତମାନ ବି ଏନ୍ଡିଏ ତାଲିକାରେ ଯେଉଁ ବିଧାୟକମାନେ ଅଛନ୍ତି, କାହା ସାଙ୍ଗରେ କିଛି ଜଣ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ କରାଯାଇ ପାରୁନି। କ୍ରସ୍ ଭୋଟିଂ କରାଯାଇପାରେ କି? କାରଣ ଏବେ ଦେଖାଯାଉଛି ବିଧାନସଭା ଭିତରରେ ଚିତ୍ର, ଆରଜେଡିର ଦୁଇ ଜଣ ବିଧାୟକ, ଜଣେ ବିଧାୟକ ଏବଂ ଜଣେ ବିଧାୟିକା, ସେମାନେ ଯାଇକି ଏନ୍ଡିଏ ସାଇଡ୍ରେ ବସିଛନ୍ତି ଏବଂ ସେଇଭଳି ଭାବରେ ଏନ୍ଡିଏର କିଛି ଆରଜେଡି ସାଇଡ୍କୁ ବା ମହାମେଣ୍ଟ ତରଫକୁ ଆସୁଛନ୍ତି କି, ଇଏ କଥା ମଧ୍ୟ ଦେଖିବାକୁ ବାକି ରହିଲା। କ'ଣ ରହୁଛି କ୍ରସ୍ ଭୋଟିଂ କଥା ଯେଉଁ କୁହାଯାଉଛି, କେତେ ଘୋଡ଼ା ବେପାର ହେଇଛି, ସବୁ କଥା ନିଶ୍ଚିତ ଭାବରେ ନଜର ଆସିବ ଏବଂ ସ୍ପଷ୍ଟ ହେଇଯିବ ତା ପଛର ଖେଳ କ'ଣ ରହିଛି। କାରଣ ଯେତେବେଳେ ଆରମ୍ଭ ହେଇଥିଲା ଏନ୍ଡିଏ ଏବଂ ମହାଗଠବନ୍ଧନ ଭିତରେ ଯେଉଁ ଛକା ପଞ୍ଜା ଲାଗି ରହିଥିଲା, ଲାଗୁଥିଲା ସବୁକିଛି ମାନେ ଭାରି କେକ୍ ୱାକ୍ ହେଇଯାଇପାରେ, ବହୁତ ସହଜ ହେଇଯାଇପାରେ ଏ ଖେଳ ନୀତିଶଙ୍କ ପାଇଁ, କାରଣ ସଂଖ୍ୟା ଗରିଷ୍ଠତା ସେମାନଙ୍କ ପଟରେ ଥିଲା, ଏନ୍ଡିଏ ପଟରେ ଥିଲା, ପଲିଟିକାଲ ଗେମ୍ ବହୁତ ସହଜ ଲାଗୁଥିଲା, କାହିଁକିନା ମ୍ୟାଜିକ୍ ନମ୍ବର ଯାହା ଥିଲା ତାଠୁ ଯଥେଷ୍ଟ ଅଧିକ ଏନ୍ଡିଏ ପାଖରେ ଥିଲା। କିନ୍ତୁ ଯେତେବେଳେ ଫ୍ଲୋର ଟେଷ୍ଟ ଆଜି ହେବାକୁ ଯାଉଛି, ତାର 24 ଘଣ୍ଟା ବା ଆହୁରି କିଛି ଯଦି ଗତକାଲି ରାତି ସାରା ଯେଉଁଭଳି ଭାବରେ ହଲଚଲ ଚାଲିଛି, ରାଜନୈତିକ ବିଭିନ୍ନ ପ୍ରକାର କସରତ ଚାଲିଥିବ, ରଣନୀତି ଚାଲିଥିବ ଏବଂ କାହାକୁ କାହାକୁ କିଣା ଯାଇପାରିବ ଇଏ ନେଇକି ଉଭୟ ପଟରୁ ନିଶ୍ଚିତ ଭାବରେ ଦେଖିବାକୁ ଥିବ। ବୈଠକ ବୟାନବାଜି ତ ଚାଲିଥିଲା, ତା ସହିତ ଆହୁରି ବି ଅଣ୍ଡର ଦ ର୍ୟାପ୍ ବହୁତ କିଛି ଚାଲିଥିଲା। ଉଭୟ ପକ୍ଷ କହୁଥିଲେ, ଆଜି ସକାଳୁ ଯେତେବେଳେ ଗଣମାଧ୍ୟମ ପଚାରୁଥିଲା, ଉଭୟ ପକ୍ଷ ଦମ୍ଭ ଦେଖାଉଥିଲେ ଆମେ ଜିତିବୁ, ଉଭୟ ପକ୍ଷ କହୁଥିଲେ ଆମ ପାଖରେ ବହୁମତ ଅଛି। କିନ୍ତୁ ଜଣା ପଡ଼ିବ ଯେ ଅପରେସନ ଲୋଟସ୍ ସଫଳ ହେଉଛି ନା ତା ଉପରେ ଭାରି ପଡ଼ିଯାଉଛି ଅପରେସନ ଲାଲଟେନ୍, କାହିଁକିନା ନିଜ ନିଜ ବିଧାୟକଙ୍କୁ ବଞ୍ଚାଇବା ପାଇଁ ଉଭୟ ଦଳ କସରତ କରୁଛନ୍ତି, କିଭଳି ଭାବରେ ଲୁଚେଇକି ରଖାଯାଇପାରିବ ବିଧାୟକମାନଙ୍କୁ, ଅନ୍ୟମାନଙ୍କଠୁ ଅନ୍ୟମାନଙ୍କର ପହଞ୍ଚର ବାହାରେ ରଖାଯାଇପାରିବ, ୟାକୁ ନେଇକି କସରତ ଚାଲିଥିଲା। ଏବଂ ତେଜସ୍ୱୀଙ୍କ ବାସଭବନ ଆଗରେ ଆରଜେଡି ବିଧାୟକମାନେ ମଧ୍ୟ ଥିଲେ, ତାଙ୍କର କିଛି ହୋଟେଲରେ ମଧ୍ୟ ରହିଛନ୍ତି, କିଛିଙ୍କ ସାଙ୍ଗରେ ସମ୍ପର୍କ ମଧ୍ୟ କରାଯାଇପାରୁନି। ସେପଟେ ଏନ୍ଡିଏରେ ମଧ୍ୟ କିଛି ବିଧାୟକଙ୍କ ସାଙ୍ଗରେ ସମ୍ପର୍କ ହୋଇନଥିବା ବା ସମ୍ପର୍କ ହୋଇପାରୁନଥିବା କଥା ସାମ୍ନାକୁ ଆସୁଥିଲା। ତେଣୁ କ'ଣ ରହିବ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଅକ୍ଷୟ ସାହୁ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ପ୍ରକୃତରେ କ'ଣ ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନି ପରୀକ୍ଷାରେ କିଏ ପ୍ରକୃତରେ ଖେଳ କରିବ? ଏଇଠି ତେଜସ୍ୱୀ ଖେଳ କରିବେ ନା ନୀତିଶ ତାଙ୍କର ବହୁମତ ସାବ୍ୟସ୍ତ କରିପାରିବେ?
ଦେଖନ୍ତୁ, ଯାହା ସର୍ବଶେଷ ଖବର ଆସୁଛି, ବର୍ତ୍ତମାନ ନୀତିଶଙ୍କର ସାଇଡର ପଲା ଟିକେ ଭାରି ରହିଛି ଏବଂ ବର୍ତ୍ତମାନ ଆରଜେଡି କ୍ୟାମ୍ପରୁ ଦୁଇ ଜଣ ଆପଣଙ୍କର ବିଧାୟକ ଯାଇକିରି ପୁରା ନୀତିଶଙ୍କ କ୍ୟାମ୍ପରେ ଏକ ପ୍ରକାର ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଯୋଉଟା ସାଇକୋଲୋଜିକାଲ ଗୋଟେ ୱାରଫେୟାର ସେଠି ଚାଲିଥିଲା, ମାନସିକ ଯୁଦ୍ଧ ଚାଲିଥିଲା, ସେଠି ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଏନଡିଏ ର ମାନେ ଟିକେ ଦବଦବା ରହିଛି। ଏନଡିଏ ଯୋଉଟାକ ଆପଣଙ୍କର ଅଲରେଡି ଆପଣ ଯେମିତି କହିଲେ ଯେ ସେଠିକାର ସ୍ପିକର ସେ ତାଙ୍କୁ ରିମୁଭ କରାଯାଇଛି, ତାଙ୍କୁ ପଦରୁ ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ନୀତିଶ କୁମାର ତାଙ୍କର ଆସ୍ଥା ଭୋଟ ଲୋଡ଼ିବେ ଏବଂ ସେ ଆସ୍ଥା ଭୋଟରେ ଜିତିବାର ତାଙ୍କର ସମ୍ଭାବନା ଉଜ୍ଜଳ ବର୍ତ୍ତମାନ ରହିଛି। ତାଙ୍କ ସହିତ ପାଖାପାଖି 127 28 ବିଧାୟକଙ୍କର ସମର୍ଥନ ରହିଛି ଏବଂ ଯେତେବେଳେ ଦୁଇ ଜଣ ବର୍ତ୍ତମାନ ଆରଜେଡିରୁ ବର୍ତ୍ତମାନ କମି ଯାଉଛନ୍ତି, ତ ସେଠି ଆମେ କହିବା ବର୍ତ୍ତମାନ ଗୋଟେ ମାନେ ଏକ ପ୍ରକାର ଆପଣଙ୍କର ନୀତିଶ କୁମାର ବର୍ତ୍ତମାନ ବିଜୟର ଦ୍ୱାରଦେଶରେ ପହଞ୍ଚିଛନ୍ତି ବା ଆସ୍ଥା ଭୋଟ ଜିତିବାର ତାଙ୍କର ଉଜ୍ଜଳ ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ତ ବର୍ତ୍ତମାନ ଆରଜେଡି ଗୋଟେ ମେସେଜ ଦେବାକୁ ଚାହୁଁଥିଲା ଯେ କୌଣସି ନା କୌଣସି ପ୍ରକାର ଗୋଟେ ଖେଳ କରିକିରି ନିଜ ସପକ୍ଷରେ ନିଜ ସରକାର ପତନ ଘଟିବା ପାଇଁ, କିନ୍ତୁ ନୀତିଶ ଯିଏକି ଚାଣକ୍ୟ ରହିଛନ୍ତି, ଆପଣଙ୍କର ବିହାର ରାଜନୀତିର ଚାଣକ୍ୟ ରହିଛନ୍ତି, ସେ ଏକ ପ୍ରକାର ଏନଡିଏ ନେତାମାନଙ୍କ ସହଯୋଗରେ ଜିତନ ରାମ ମାଞ୍ଝିକୁ ଯାହାଙ୍କ ପାଖରେ ଚାରୋଟି ଆପଣଙ୍କର ସଦସ୍ୟ ରହିଛନ୍ତି, ତାଙ୍କୁ ବୁଝେଇବାରେ ମନେଇବାରେ ସଫଳ ହେଇଛନ୍ତି। କାଲି ରାତି ପର୍ଯ୍ୟନ୍ତ ଅଡି ବସିଥିଲେ, ରାତି ନୁହେଁ ଆଜି ସକାଳ ପର୍ଯ୍ୟନ୍ତ ଅଡି ବସିଥିଲେ ଜିତନ ରାମ, କାରଣ ଆରଜେଡିଙ୍କର ଗୋଟେ ଚାଲ ଥିଲା ଯେ ଜିତନ ରାମ ମାଞ୍ଝିଙ୍କୁ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଟ୍ୟୁସନାଲ ପୋଜିସନରେ ବସେଇକି ନିଜ ସପକ୍ଷରେ ରଖିବା, କିନ୍ତୁ ସେଇଟା ସମ୍ଭବ ହେଇପାରୁନାହିଁ। କାଲି ରାତିରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଜିତନ ରାମ ମାଞ୍ଝିଙ୍କ ସହିତ ଯେତେବେଳେ କଥା ହେଲେ, ନିଜ ସପକ୍ଷରେ ରଖିବା ପାଇଁ ସଫଳ ହେଲେ, ସେବେଠୁ ଖେଳ ବଦଳି ଯାଇଥିଲା। ଅନ୍ୟଥା ଆମେ ଯାହା ଦେଖୁଥିଲେ ଯେ ଆରଜେଡି ତାର ଯୋଉ ମାନେ ଖେଳ ଚଲେଇଥିଲା ଯେ ସେପଟରେ ମଧ୍ୟ ଆପଣଙ୍କର ଜେଡିୟୁରୁ କିଛି ସଦସ୍ୟଙ୍କୁ ବିରତ ରହିବା ପାଇଁ ଆଜିର ବିଧାନସଭା କାର୍ଯ୍ୟାବଳୀରୁ ବିରତ ରଖିବା ପାଇଁ ଉଦ୍ୟମ କରୁଥିଲା ଏବଂ ଜଣେ ଦି ଜଣ ମଧ୍ୟ ବିରତ ରହିବାର ସମ୍ଭାବନା ଦେଖାଯାଇଥିଲା। କିନ୍ତୁ ଆଜି ସକାଳେ ସେଇ ଯୋଉ ଖେଳ ମାନେ ପୁଣି ବଦଳି ଯାଇଥିଲା। ସେଇ ଯୋଉ ମିସିଂ ଥିଲେ, ଯୋଉ ଆପଣଙ୍କର ଜେଡିୟୁର ଯୋଉ ଦୁଇ ଜଣ ନେତା ମିସିଂ ଥିଲେ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ସଫଳ ହେଇଥିଲା ଆପଣଙ୍କର ଜେଡିୟୁ। ଆଉ ବର୍ତ୍ତମାନ ମୋଟାମୋଟି ଭାବରେ ଆମେ କହିପାରିବା ଯେ the balance is heavily tilted in favour of ଆପଣଙ୍କର ଏନଡିଏ ସେଠି ରହିଛି।
ଆପଣ ଏତେ କଥା ଗୁଡାକ କହିଲେ, ତଥାପି ବି ଯେମିତି କୁହାଯାଇପାରିବ ଆରଜେଡି ବା ମହାମେଣ୍ଟର ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କର ଗୋଟେ ଆଶା ଅଛି କିଛି ଗୋଟେ ତ ହେଇଯିବ। ଏବଂ ଇଏ ରାଜନୀତିରେ ହାର ଜିତ ତ ଲାଗିକି ରହିଥାଏ ଏବଂ ଇଏ ଯେତେବେଳେ ବହୁମତର କଥା ଆସୁଛି, କେତେ ରାଜନୀତି ୟା ପରେ ହେଇଛି, ୟା ଉପରେ ହେଇଛି, ୟା ପଛପଟେ ଆମେ ଯୋଉଟା ଦେଖା ବି ହଉନି ଅନେକ ଜିନିଷ ଫ୍ଲୋର ଟେଷ୍ଟ ପୂର୍ବରୁ। କିନ୍ତୁ ଇଏ ଗୋଟେ ବଡ଼ ଜିନିଷ, ଯେଉଁଭଳି ଭାବରେ ତେଜସ୍ୱୀ ଯାଦବ ଗୋଟେ ଅଲଗା ପ୍ରକାରର ତେଜ ଦେଖିଛନ୍ତି କୁହାଯାଇପାରିବ। କାଲି ଗତ ରାତିର ବା କାଲିର ଯଦି ହଲଚଲ କଥା କୁହାଯାଇପାରିବ, କେବଳ ଚାଣକ୍ୟ ହୁଏତ ବହୁତ ଅଧିକ ରାଜନୈତିକ ସ୍ତରରେ ଯଦି କୁହାଯାଇପାରିବ ଏକ୍ସପିରିଏନ୍ସ ନୀତିଶ କୁମାରଙ୍କର ଥାଇପାରେ, କିନ୍ତୁ ତେଜସ୍ୱୀ ଟକ୍କର ଦେବାକୁ ସମକ୍ଷ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ନିଷ୍ପକ୍ଷ ଭାବରେ ଆଲୋଚନା କରିବା, ବିହାର ରାଜନୀତିରେ ବର୍ତ୍ତମାନ ଯଦି ସବୁଠୁ କିଏ ଟାୱାରିଂ ପର୍ସନାଲିଟି, ସେ ହଉଛନ୍ତି ତେଜସ୍ୱୀ ଯାଦବ। ବର୍ତ୍ତମାନ ଗନ୍ ଆର୍ ଦି ଡେଜ୍ ଯୋଉ ସମୟରେ ଆପଣଙ୍କର ନୀତିଶ କୁମାର ଗୋଟେ ଟାୱାରିଂ ପର୍ସନାଲିଟି ଥିଲେ, ଯୋଉ ନୀତିଶ କୁମାର ଦିନେ ପ୍ରଧାନମନ୍ତ୍ରୀ ମ୍ୟାଟେରିଆଲ ଭାବରେ ବିବେଚିତ ହଉଥିଲେ, ବର୍ତ୍ତମାନ ଧୀରେ ଧୀରେ ସେ 9 ଥର ହେଇପାରନ୍ତି। ଗୋଟେ ବେଳେ ବେଳେ ରେକର୍ଡ କରାଯାଏ, କିଛି ଗୋଟେ ଅଲୋଡ଼ା ରେକର୍ଡ ବି ତିଆରି ହୁଏ, କିଛି ଗୋଟେ ରେକର୍ଡ ତିଆରି ହୁଏ ଯୋଉ ରେକର୍ଡକୁ ଦେଖିବାକୁ ଭଲ ଲାଗେ ନାହିଁ, ଶୁଣିବାକୁ ଭଲ ଲାଗେ ନାହିଁ। ଯୋଉ ନୀତିଶ କୁମାର ନିଜ ଦଳର 100 ସଦସ୍ୟଙ୍କୁ ଜିତେଇକି ଆଣି ପାରୁଥିଲେ, ସେ ବର୍ତ୍ତମାନ 45 ସଦସ୍ୟରେ ଅଛନ୍ତି। ଅର୍ଥାତ୍ ତାଙ୍କର ଗୋଟେ ଆମେ ଦେଖିବା ତାଙ୍କର ବ୍ରାଣ୍ଡର ଭ୍ୟାଲୁ ଧୀରେ ଧୀରେ ଡିମିନିଶ ବା ହ୍ରାସ ପାଇ ପାଇକା ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ୍ଜାକ୍ଟଲି ଚାହୁଁଛି ଯେ ବିହାରରେ ଆପଣଙ୍କର ନୀତିଶ ବ୍ରାଣ୍ଡ ଯେତେ ସଂକୁଚିତ ହେଇ ହେଇକା ଯିବ, ତାର ମାନେ ଆପଣଙ୍କର ଅନ୍ୟାନ୍ୟ କଂଗ୍ରେସ ଇତ୍ୟାଦି ଯୋଉଭଳି ସଂକୁଚିତ ହେଇକା ଯିବେ, ସେଠି ଆପଣଙ୍କର ଲଢେଇ ରହିବ ଆରଜେଡି ଭର୍ସେସ ବିଜେପି। ଏଇ ଜିନିଷଟା ଭାରତୀୟ ଜନତା ପାର୍ଟି ଚାହୁଁଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆଉ କିଛି ଦିନ ପରେ ଆପଣଙ୍କର ବିହାରରେ ନିର୍ବାଚନ ଲୋକସଭା ହବ, ତା ପରେ ପରେ ଆପଣଙ୍କର ବିଧାନସଭା ନିର୍ବାଚନ ହବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯୋଉଭଳି ଭାବରେ ଗୋଟେ ଲଢୁଛନ୍ତି ଆପଣଙ୍କର ଜେଡିୟୁ ସହିତ, ଭାରତୀୟ ଜନତା ପାର୍ଟି ସହିତ ଯୋଉଭଳି ଲଢୁଛନ୍ତି ତେଜସ୍ୱୀ ଯାଦବ, ଗତ ଥର ବି ଲଢିଥିଲେ ଏବଂ ସର୍ବାଧିକ ଆସନ ପାଇଥିଲେ। ଅର୍ଥାତ୍ ତାଙ୍କର ବର୍ତ୍ତମାନ କାଲି ସକାଳେ ଯେତେବେଳେ ଆରଜେଡି ଭଲ କରିବ, ବର୍ତ୍ତମାନ ସିଏ ଯୋଉ his upping his ଆଣ୍ଟେ, ତାଙ୍କର ଟାଣପଣ ଦେଖାଉଛନ୍ତି ଏଇଥିପାଇଁ ଯେ ଲୋକମାନଙ୍କୁ to send out a message to the people of Bihar ଯେ ଦେଖନ୍ତୁ କୋଉ ଭଳି ରାଜନୀତି ହଉଛି। ତାଙ୍କର ଦୁଇ ଜଣ ନେତାଙ୍କୁ ବର୍ତ୍ତମାନ ସେଠିକାର ଯୋଉ ମୁଖ୍ୟ ରହିଛନ୍ତି, ମୁଖ୍ୟ ସଚେତକଙ୍କ ରୁମରେ ବସାଯାଇଛି। ତ ଏବଂ ସେଠୁ ଗୋଟେ ମେସେଜ ଆସୁଛି।
ଆପଣ ବଢିଆ କଥା ଯେ କଥା କହିଲେ ଯେ ଟାୱାରିଂ ପର୍ସନାଲିଟି ଯଦି କୁହାଯାଇପାରିବ ବର୍ତ୍ତମାନ ତେଜସ୍ୱୀ ଅଛନ୍ତି, ବିଚକ୍ଷଣତା ତାଙ୍କ ପାଖରେ ଅଛି। ଏବଂ ଆପଣ ଯୋଉ ଦୁଇ ଜଣଙ୍କ କଥା କୁହାଯାଉଛି, ବର୍ତ୍ତମାନ ଯାହା ଖବର ଆସୁଛି ଆଉ ଜଣେ ମଧ୍ୟ ଏନଡିଏ ପଟେ ବସିବାକୁ, ମାନେ ଆମେ ତ ଦେଖିଥିଲେ ବସିଛନ୍ତି ବୋଲି, ଚେତନ ଆନନ୍ଦଙ୍କ କଥା କୁହନ୍ତୁ, ନୀଲମ ଦେବୀଙ୍କ କଥା କୁହନ୍ତୁ, ଆଉ ଜଣେ ମଧ୍ୟ ବିଧାୟକ ଯାଇକି ସେପଟେ ବସିବା କଥା କୁହାଯାଉଛି। ତେଣୁ ପ୍ରକୃତରେ କ'ଣ ରହିବ ଇଏ ସ୍ପଷ୍ଟ, କିଏ କୋଉଠି ଭୋଟ ଦଉଛନ୍ତି ଏଟାକୁ ତ ଦେଖାଯିବ। କିନ୍ତୁ ଆଜି ଯଦି 128ର କଥା କୁହାଯାଉଛି, ଏବେ ବି 128 ଅଛି ବୋଲି ଦାବା କରୁଛି ଏନଡିଏ। କିନ୍ତୁ ଅକ୍ଷୟ ବାବୁ, ମୋର ପ୍ରଶ୍ନ ରହିବ ଯେ ଇଏ ଗୋଟେ ବିଧାନସଭାର କଥା ବା ଯେମିତି କହିଲେ ଆଉ ଖୁବ୍ କମ୍ ଦିନ ରହିଛି, ଲୋକସଭା ନିର୍ବାଚନ ହେଇଯିବ, କିନ୍ତୁ ଆଜି ଯାହା ଖେଳା କରାଯାଉଛି ଯଦି କୁହାଯାଇପାରିବ ନୀତିଶଙ୍କର ଯେଉଁ ପ୍ରକାର ବ୍ୟକ୍ତିତ୍ୱରେ ଗୋଟେ ବଡ଼ ଦାଗ ଲାଗିଛି ବୋଲି କୁହାଯାଇବ, ବିଶ୍ୱସନୀୟତା ହରାଉଛନ୍ତି କି ଧୀରେ ଧୀରେ, ଏବଂ ସେଇଟା କୋଉଠି ନା କୋଉଠି ତେଜସ୍ୱୀଙ୍କ ପାଖରେ ପ୍ଲସ୍ ହେଉଛି ଏବଂ ଯୋଉଟାକୁ ନେଇକି ମହାମେଣ୍ଟ ପାଇଁ ଗୋଟେ ଫଳପ୍ରଦ ହେଇପାରେ ଆଜିର ଯାହା ବି ରହିବ ରେଜଲ୍ଟ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ବିହାର ରାଜନୀତିକୁ ଟିକେ ନିରୀକ୍ଷିକି ଦେଖିବା, ଆପଣ ଦେଖନ୍ତୁ ଆପଣଙ୍କର ତେଜସ୍ୱୀ ଯାଦବ ବର୍ତ୍ତମାନ ୟଙ୍ଗ ଏଜରେ ସେ ବର୍ତ୍ତମାନ his scene ଆପଣ ଡେପୁଟି ସିଏମ ରହିସାରିଛନ୍ତି ଏବଂ ନେକ୍ସଟ ଯେତେବେଳେ ତାଙ୍କ ଦଳ କ୍ଷମତାକୁ ଆସିବ, ଦଳର ଉପରେ ବି ପକଡ଼ ବି ଅଛି। ଦଳ ଏଖିଣା ବିହାରର ସବୁଠୁ ଲାର୍ଜେଷ୍ଟ ମାନେ ଆପଣ ଦଳ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ଯୋଉଠି ଯାହାଙ୍କର 79 ଆସନ ରହିଛନ୍ତି, ତାଙ୍କ ପାଖରେ ବି ବିଜେପି ନାହାନ୍ତି ଏବଂ already he is the undisputed leader of RJD। ଆଜି କିଛି ଚାଲି ଯାଇ ପାରନ୍ତି ଜେଡିୟୁ କୁ କିମ୍ବା ବିଜେପି କି ଚାଲି ଯାଇ ପାରନ୍ତି, ନେକ୍ସଟ ଇଲେକ୍ସନରେ ବି ସିଏ ସେଇ ଦବଦବା ରଖୁଛନ୍ତି, ଅଧିକ ସଂଖ୍ୟାରେ ଆସିବେ। ତ Tejashwi Yadav versus who in BJP, Tejashwi Yadav versus who in JDU? ବର୍ତ୍ତମାନ ଯଦି କ୍ୱେଶ୍ଚିନ୍ କରିବେ, ତାଙ୍କର ସମକକ୍ଷ ଯୋଦ୍ଧା ହିଁ ନାହାନ୍ତି। ବିଜେପି ସେଠି ତାର ସେଇଭଳିଆ ନେତା ତିଆରି କରିପାରିନି। ଯେ ଗୋଟିଏ ନେତାଙ୍କୁ ତିଆରି କରୁଥିଲେ, ଯିଏ ହଉଛନ୍ତି ସୁଶୀଲ ମୋଦି। ତ ସେ ସୁଶୀଲ ମୋଦି ଆଜିକା ଡେଟରେ ତାଙ୍କୁ ଦେଖିବେ, he is humbled soul, ଅର୍ଥାତ୍ ଯେତିକି ଆଗକୁ ଯିବା କଥା ସେତିକି ଯାଇପାରୁନାହାନ୍ତି। ଏବଂ ଆପଣଙ୍କର ଆଗାମୀ ଦିନରେ ବିଜେପି ତାର 30-40 ବର୍ଷ ଆଖି ଆଗରେ ରଖି ରାଜନୀତି କରେ। ବର୍ତ୍ତମାନ ବିଜେପି ଗୋଟିଏ ରାଜ୍ୟ, ବିହାର ଗୋଟିଏ ରାଜ୍ୟ ଯୋଉଠି ଆପଣଙ୍କର ତେଜସ୍ୱୀ ଯାଦବଙ୍କର ସମକକ୍ଷ ଯୋଦ୍ଧା ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ସେଠି ନାହାନ୍ତି, କିମ୍ବା ଆପଣଙ୍କର ଜେଡିୟୁରେ ଆପଣ ତାଙ୍କର ଦେଖିବେ, ଯେମିତି ଆମର ଥିଓରି ଅଫ ଡିମିନିସିଂ ଭ୍ୟାଲୁ ଅଛି, ଆପଣଙ୍କର ବ୍ରାଣ୍ଡ ଯୋଉଟାକ ଦେଖିବେ ନୀତିଶ କୁମାର, ସିଏ ବର୍ତ୍ତମାନ ସେ ତାର ମାନେ it is on the way of ଗୋଟେ ଡିକ୍ଲାଇନ ଗୋଟେ ଇଏରେ ରହିଛି। ତେଣୁକରି ବର୍ତ୍ତମାନ ଯୋଉ ରାଜନୀତି ହଉଛି, ପୁରା ସମଗ୍ର ରାଜନୀତିର ଆଗରେ ରହିକିରି ଆରଜେଡିରୁ ଗୋଟି ଚଳଉଥିଲା ବେଳେ ଆପଣଙ୍କର ଦେଖିବେ ତେଜସ୍ୱୀ ଯାଦବ, ସେଠି ବହୁତ ଲୋକ ଲାଗିଛନ୍ତି ତାଙ୍କର ଘରକୁ ସମ୍ଭାଳିବା ପାଇଁ, ଏନଡିଏ କୁ ସମ୍ଭାଳିବା ପାଇଁ। ସେଠି କେନ୍ଦ୍ରୀୟ ନେତୃତ୍ୱ ଲାଗିଛନ୍ତି ବିଜେପିର, ସେଠି ନୀତିଶ।
ଏବେ ଯାହା ଆଉ ଟିକେ ଇନଫର୍ମେସନ ବା ସୂଚନା ଦେଇଦେବା, ଯାହା ତାଜା ଖବର ଆସୁଛି, ତିନି ଦଳର ଯଦି କଥା ବର୍ତ୍ତମାନ କହିବା, ବିଧାନସଭାରେ 7 ଜଣ ବିଧାୟକ ଏବେ ବି ବିଧାନସଭା ପହଞ୍ଚି ନାହାନ୍ତି। 7 ଜଣ ବିଧାୟକ, ଅକ୍ଷୟ ବାବୁ, ଯୋଉ କଥା କୁହାଯାଉଥିଲା।